କୁକୁରଙ୍କ ପରି ଭୁକି ଚାଲିଛନ୍ତି ଏ ଭଦ୍ର ବ୍ୟକ୍ତି। ମଝି ରାସ୍ତାରେ ଲୋକ ଗହଳିରେ କରୁଛନ୍ତି କୁକୁରଙ୍କ ପରି ଆଚରଣ। ବିଡିଓଙ୍କୁ ଦେଖିବା ପରଠୁ ଏମିତି ଭୁକି ଚାଲିଛନ୍ତି। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏ ଭାଇ, ଆରେ ତମେ ଏମିତି କ'ଣ ପାଇଁ ହଉଛ? ତମ ଦେହରେ କ'ଣ ଭୂତ ଲାଗିଛି କି ତମେ ସବୁବେଳେ ସେମିତି ମଣିଷ ହୋଇ ଏମିତି ଆଚରଣ କରୁଛ କ'ଣ ପାଇଁ? ଦେଖିଲେ ତ ଲାଗୁଛି ତମେ ପୁରା ଠିକ୍ଠାକ୍ ମଣିଷ, ଦେଖିବାକୁ ବି ଶିକ୍ଷିତ ଲାଗୁଛ, ଭଲ ପୋଷାକ ବି ପିନ୍ଧିଛ, ଜାଣିବା ଶୁଣିବା ଲୋକ ପରି ଜଣା ବି ପଡ଼ୁଛ। ତାପରେ ବି ଏମିତି ପଶୁଙ୍କ ପରି ଆଚରଣ କରୁଛ କ'ଣ ପାଇଁ? ଇଚ୍ଛା ନଥିଲେ ବି କହିବାକୁ ପଡ଼ୁଛି। ଆରେ ଭାଇ, ତମେ କ'ଣ ପାଗଳ ହେଇଗଲ କି? ତମକୁ ଦେଖିବା ପରେ ପାଟିରୁ ଆପେ ଆପେ ବାହାରି ଆସୁଛି, ତମେ କ'ଣ ମାନସିକ ସ୍ଥିତି ହରେଇ ବସିଲ କି? ନହେଲେ ରାସ୍ତା ମଝିଟାରେ ଏତେ ଏତେ ଲୋକଙ୍କ ଭିଡ଼ ଭିତରେ ଗୋଟିଏ ଗାଡ଼ିକୁ ଅଟକାଇ ଏମିତି କୁକୁରଙ୍କ ପରି ଭୁକି ନଥାନ୍ତ। ଆରେ ତମକୁ ଏମିତି ସମସ୍ତଙ୍କ ଆଗରେ କୁକୁରଙ୍କ ପରି ଆଚରଣ କରିବାକୁ ଭଲ ଲାଗୁଛି କି ତମେ ସବୁବେଳେ ସେମିତି? ତମେ ତ ଆଗରୁ ଠିକ୍ ଥିଲ, କିନ୍ତୁ ଏ ଗାଡ଼ିକୁ ଦେଖିବା ପରେ ତାକୁ ଅଟକେଇ ଏମିତି ଭୁକି ଚାଲିଛ କାହିଁକି? ଆରେ ସେ ଗାଡ଼ିରେ କ'ଣ ତମ କୁକୁରକୁ କେହି ଚୋରି କରି ନେଇଯାଉଛି କି? ଏତେ ଏତେ ଲୋକଙ୍କ ସାମ୍ନାରେ ଏମିତି ଆଚରଣ କରିବାକୁ କ'ଣ ତମକୁ ଟିକିଏ ଖରାପ ଲାଗୁନି? ସେ ଗାଡ଼ିରେ ଏମିତି କିଏ ଅଛି ଯେ ତାକୁ ଦେଖିବା ପରେ ତମେ ଏମିତି ହଉଛ? ଆମେ ବି ଟିକିଏ ଦେଖୁ ସେ ଗାଡ଼ି ଭିତରେ କିଏ ବସିଛି ଆଉ କ'ଣ ଅଛି। ଆରେ ଏ ଭାଇ, ସତରେ ତମେ ପାଗଳ ଆଉ? ଆରେ ତମେ କ'ଣ ଜାଣିପାରୁନ କି ସେ ଗାଡ଼ିରେ ପରା ବିଡ଼ିଓ ବାବୁ ବସିଛନ୍ତି? ଆରେ ସେଇ ବ୍ଲକଟା ଯାକର ରାଜା, ପୁଣି ତାଙ୍କ ଆଗରେ ତମେ ଏମିତି ହଉଛ କ'ଣ ପାଇଁ? କ'ଣ ବିଡ଼ିଓ ବାବୁ ତମର କିଛି ଅସୁବିଧା କରିଦେଇଛନ୍ତି କି? ଆରେ ତମକୁ ଏତେ ଥର ପଚାରି ସାରିଲୁଣି, ତମେ କିଛି କହୁନ କାହିଁକି? ଆରେ ଭାଇ, ବାରମ୍ବାର ପଚାରିଲେ କ'ଣ ହବ? ମୋ ଠାରୁ ତମେ କ'ଣ ଶୁଣିବ? କ'ଣଟା ଆଉ ବାକି ଅଛି ଯେ ତମକୁ ମୁଁ ଶୁଣେଇବି? କେମିତି ସେଇ କଥା ମୁଁ ତମକୁ କହିବି? କେଉଁଠୁ ଆରମ୍ଭ କରିବି ଆଉ କେଉଁଠି ତାକୁ ମୁଁ ଶେଷ କରିବି, ମୁଁ ନିଜେ ବି ଜାଣିପାରୁନି। ସେ କଥାକୁ କେମିତି ତୁମ ଆଗରେ କହିବି ମୁଁ ବି ନିଜେ ବୁଝିପାରୁନି। ସେମିତି କିଛି ଗୋଟେ ଘଟଣା ଘଟି ଯାଇଛି ବୋଲି ତ ମୁଁ ଏମିତି କୁକୁରଙ୍କ ପରି ଆଚରଣ କରୁଛି। ମୋ ବିବେକକୁ ସେତିକି ବାଧିଛି ବୋଲି ମୁଁ ଏମିତି ବ୍ୟବହାର କରୁଛି। ମୋ ଆତ୍ମାକୁ ସେତିକି କଷ୍ଟ ହୋଇଛି ବୋଲି ମୁଁ ବାଧ୍ୟ ହୋଇ ବିଡ଼ିଓଙ୍କ ଆଗରେ ଏମିତି ପ୍ରତିବାଦ କରୁଛି। ଆମ ସରନେମ୍ ବା ଟାଇଟଲ୍ ହେଉଛି ଦତ୍ତ, କିନ୍ତୁ ରାସନ କାର୍ଡ଼ରେ ମୋ ସାଙ୍ଗିଆକୁ ଏମିତି ଲେଖାଯାଇଛି, ଯିଏ ମୋ ନାଁ ଶୁଣୁଛି ସିଏ ହସୁଛି। ଏ ଆଖପାଖ 10 ଖଣ୍ଡ ଗାଁରେ ମୋ ନାଁଟା ପୁରା ତଳେ ପଡ଼ିଗଲାଣି। ମୋ ମାନ ମହତ ସବୁକିଛି ମାଟିରେ ମିଶି ସାରିଲାଣି। ଦତ୍ତ ବଦଳରେ ମୋ ସାଙ୍ଗିଆ ଜାଗାରେ କୁତ୍ତା ବୋଲି ଲେଖା ହୋଇଛି, କୁତ୍ତା। ତମେ ନିଜେ କହିଲ ଭାଇ, ତୁମ ଟାଇଟେଲ୍ ଜାଗାରେ କୁତ୍ତା ବୋଲି ଲେଖାଗଲେ ତୁମକୁ କେମିତି ଲାଗିବ? ବାରମ୍ବାର ବିଭାଗ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ମୋ ଟାଇଟେଲକୁ ସଂଶୋଧନ କରୁନାହାନ୍ତି। ବାରମ୍ବାର ସଂଶୋଧନ ପାଇଁ ଅନୁରୋଧ କଲେ ମଧ୍ୟ ମୋର ସେଇ କୁତ୍ତା ଟାଇଟେଲକୁ ସଂଶୋଧନ କରିବା ପାଇଁ କିଛି ବି କଥା ଶୁଣୁନାହାନ୍ତି। କେତେଦିନ ଆଉ କୁତ୍ତାର ସାଙ୍ଗିଆ ଲଗେଇ ମୁଁ ବୁଲିବି? କେତେଦିନ ଆଗରେ, କେତେଦିନ ଆଉ ଏ ସମାଜ ଆଗରେ କୁତ୍ତାର ସାଙ୍ଗିଆ ନେଇ ବଞ୍ଚିବି? ସେଥିପାଇଁ ବିଚାର କଲି, ଆଜି ଦିନକ ପାଇଁ ସତକୁ ସତ କୁତ୍ତା ହେବି ଆଉ ପ୍ରତିବାଦ କରି ସବୁଦିନ ପାଇଁ କୁତ୍ତାର ସାଙ୍ଗିଆକୁ ହଟେଇ ଦେବି। ଏ ବିଡ଼ିଓ ବାବୁଙ୍କ ଆଗରେ ଏମିତି କୁକୁରଙ୍କ ପରି ନହେଲେ ସେ ମୋ ଦୁଃଖ କି କଷ୍ଟକୁ ବୁଝିପାରିବେନି। ବାଧ୍ୟ ହୋଇ ଲୋକ ନିନ୍ଦାରୁ ବଞ୍ଚିବାକୁ ମୁଁ ଏମିତି ଗୋଟିଏ ନିଷ୍ପତ୍ତି ନେଇଛି। ଏବେ ତମେ କୁହ ଭାଇ, ମୁଁ ଠିକ୍ କରିଛି କି ଭୁଲ କରିଛି? ସବୁଦିନ ଏମିତି କଷ୍ଟ ପାଇବା ଅପେକ୍ଷା ଗୋଟିଏ ଦିନ କଷ୍ଟ ପାଇ ସବୁଦିନ ପାଇଁ ସେ କଷ୍ଟକୁ ଦୂରେଇ ମୁଁ କ'ଣ ଭୁଲ କରିଛି? ଆଜି ଏମିତି ପ୍ରତିବାଦ କଲି ବୋଲି ସେଇ ଗାଡ଼ି ଭିତରେ ମୋ କାମ ହେଇଗଲା। ସାଙ୍ଗେ ସାଙ୍ଗେ ମୋ ଟାଇଟଲକୁ ପରିବର୍ତ୍ତନ କରାଗଲା। ଏବେ ମୁଁ ଦତ୍ତ ସବୁଦିନ ପାଇଁ ଦତ୍ତ ହେଇ ରହିବି, ସମ୍ମାନର ସହ ବଞ୍ଚିବି। ହଁ ଦର୍ଶକ ବନ୍ଧୁ, ନିଜ ନାମରୁ କୁତା ଶବ୍ଦ ହଟାଇବା ପାଇଁ କୁକୁର ପରି ଭୁକି ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଲେ ଏହି ବ୍ୟକ୍ତି। ଘଟଣାଟି ପଶ୍ଚିମବଙ୍ଗର। ତେବେ ଉକ୍ତ ବ୍ୟକ୍ତିଙ୍କ ଅଭିନବ ଢଙ୍ଗରେ ପ୍ରତିବାଦକୁ ନେଇ ସମଗ୍ର ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ଘଟଣା ଅନୁସାରେ ରାସନ କାର୍ଡ଼ରେ ନିଜ ନାମ ଦତ୍ତ ବଦଳରେ କୁତ୍ତା ହୋଇଯାଇଥିବାରୁ ଏନେଇ ଶ୍ରୀକାନ୍ତ ଦତ୍ତ ନାମକ ଏହି ବ୍ୟକ୍ତି ବାରମ୍ବାର ବିଭାଗ ନିକଟରେ ଅଭିଯୋଗ କରି ସଂଶୋଧନ ପାଇଁ ଅନୁରୋଧ କରୁଥିଲେ, କିନ୍ତୁ ଯାହାର ସୁଫଳ ସେ ପାଇପାରୁନଥିଲେ। କେହି ବି ତାଙ୍କ କଥା ଶୁଣୁନଥିଲେ। ତେବେ ସେ ବ୍ଲକ ବିଡିଓଙ୍କ ନିକଟରେ କୁକୁରଙ୍କ ପରି ଭୁକି ଏହି ନିଆରା ପ୍ରତିବାଦ କରିଥିଲେ। ବାରମ୍ବାର ଦୌଡ଼ିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଶେଷରେ ସେ ବାଧ୍ୟ ହୋଇ ଏଭଳି ଅଭିନବ ଉପାୟ ଅବଲମ୍ବନ କରିଥିଲେ। ବିଡିଓଙ୍କ ଗାଡ଼ି ରାସ୍ତାରେ ଯାଉଥିବା ସମୟରେ ତାହାକୁ ଅଟକାଇ କୁକୁରଙ୍କ ପରି ଭୁକିବାକୁ ଆରମ୍ଭ କରିଥିଲେ। କ'ଣ ହେଉଛି ବୋଲି ବିଡିଓ ବାରମ୍ବାର ପଚାରିବା ସତ୍ତ୍ୱେ ସେ ବିଡିଓଙ୍କର କୌଣସି କଥାକୁ ନ ଶୁଣି ସେଇମିତି ଭୁକି ଚାଲିଥିଲେ। ଆଉ ଭୁକି ଭୁକି ସେ ନିଜର ପ୍ରତିବାଦ ପତ୍ର ବିଡିଓଙ୍କୁ ଧରାଇ ଦେଇଥିଲେ ଏବଂ ବିଡିଓ ତାହାକୁ ଗ୍ରହଣ କରିବା ସହ ପାଖରେ ଥିବା ଜଣେ ସରକାରୀ ଅଧିକାରୀଙ୍କୁ ଆବଶ୍ୟକ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବାଦ କରି ଜାଣିଲେ ସବୁ କିଛି ସମ୍ଭବ ବୋଲି ଶ୍ରୀକାନ୍ତ ଦତ୍ତ ଆଜି ସମଗ୍ର ଦେଶକୁ ଶିକ୍ଷା ଦେଇଛନ୍ତି। ସେ ମଧ୍ୟ ଜଣାଇ ଦେଇଛନ୍ତି, ଅଭିନବ ଢଙ୍ଗରେ ପ୍ରତିବାଦ କଲେ କୌଣସି ବି କାର୍ଯ୍ୟ ନିଶ୍ଚୟ ହେବ। ତେବେ ତାଙ୍କର ଏପରି ପ୍ରତିବାଦକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଲାଗି ରହିଛି। Bureau report, A1 Odia.